Hello friends, welcome to Odisha School Classes. ତାହେଲେ ଆଜି ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନଙ୍କର ଯେଉଁ ସିଟି ଏଣ୍ଟ୍ରାନ୍ସ ବାହାରିବ କି ନାହିଁ। ଆପଣମାନେ ସମସ୍ତେ ବହୁତ ଡାଉଟ୍ରେ ଅଛନ୍ତି ଯେ ଏ ବର୍ଷ ସିଟି ଏଣ୍ଟ୍ରାନ୍ସ ବାହାରିବ ନା ବାହାରିବନି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ବିଇଡ଼ି ଏଣ୍ଟ୍ରାନ୍ସ, ଯେଉଁ ଆମର ବିଇଡ଼ି ଏଣ୍ଟ୍ରାନ୍ସ ଏ ବର୍ଷର ନୋଟିଫିକେସନ୍ ଆସିସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ସିଟିର ନୋଟିଫିକେସନ୍ ଆମକୁ ଦେଖିବା ପାଇଁ ମିଳିନି। ତାହେଲେ ଏଇ ଯେଉଁ ସିଟି ଏଣ୍ଟ୍ରାନ୍ସର ନୋଟିଫିକେସନ୍ ଆସିବ ନା ଆସିବନି? ବହୁତ କିଛି ଆମର ନ୍ୟୁଜ୍ ଆସୁଛି, କିଏ କହୁଛନ୍ତି ଆସିବ, କିଏ କହୁଛନ୍ତି ଆସିବନି। ତ ଆମର ଠିକ୍ଟା କ'ଣ, ସିଟି ଏଣ୍ଟ୍ରାନ୍ସ ଆସିବ ନା ଆସିବନି? ତାହେଲେ ଦେଖନ୍ତୁ, ଆମର ଲେଟ୍ କାହିଁ ହେଉଛି। ଆମର ଏଥରକ +2 ରେଜଲ୍ଟ ବି ଲେଟ୍ରେ ବାହାରିଲା, ଆଉ ଏପର୍ଯ୍ୟନ୍ତ ଯାଏଁ ବି ଅଫଲାଇନ୍ ଏକ୍ଜାମ୍ ଆପଣଙ୍କର +2ର ପୁଣି ହେବ ବୋଲି ନୋଟିସ୍ ବାହାରିଛି। ତ ସେଥିପାଇଁ ସିଟି ଏଣ୍ଟ୍ରାନ୍ସ ବି ଲେଟ୍ ହେଇପାରୁଥାଏ, କାହିଁକିନା ଆପଣଙ୍କର ଫାଷ୍ଟ ହେଉଛି କୋଭିଡ଼ ସିଚୁଏସନ୍ ପାଇଁ ଲେଟ୍ ହେଇପାରୁଥାଏ, ଆଉ ଗୋଟେ ଆମର +2 ରେଜଲ୍ଟକୁ ନେଇକି ବି ସିଟି ଏଣ୍ଟ୍ରାନ୍ସ ଲେଟ୍ ହେଇପାରିଥାଏ, କାହିଁକିନା ଯେଉଁମାନେ ଚାହୁଁଛନ୍ତି ଅଫଲାଇନ୍ ଏକ୍ଜାମ୍ ଦେବାକୁ ବା ଆମର ଯେଉଁମାନେ ଡ୍ରପ୍ ଆଉଟ୍ ପିଲା ଅଛନ୍ତି, ସେମାନେ ବି, ସେମାନଙ୍କର ବି ଏବେ ବି ରାଲି ଚାଲୁଛି। ତ ସେଥିପାଇଁ ବି ଆମର CT entrance notification government late କରିପାରୁଥାଏ କିମ୍ବା କୋଭିଡ଼ ସିଚୁଏସନ୍ ପାଇଁ ବି ଲେଟ୍ ହେଉଛି, ଯାହାଫଳରେ ସେଥିପାଇଁ ଆମର ସିଟି ଏଣ୍ଟ୍ରାନ୍ସ ଆମକୁ ଦେଖିବା ପାଇଁ ମିଳିନି। କିନ୍ତୁ ବହୁତ ଜଲ୍ଦି ଦେଖିବା ପାଇଁ ମିଳିବ। ଏସବୁ ପ୍ରୋବ୍ଲେମ୍ ଆମର ସର୍ଟ ଆଉଟ୍ ହେଇସାରିଲା ପରେ, ଯାହା ବି ସବୁ ରେଜଲ୍ଟକୁ ନେଇକି ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ସେସବୁ ସଲ୍ଭ ହେଇସାରିଲା ପରେ ସିଟି ଏଣ୍ଟ୍ରାନ୍ସ ଦେଖିବାକୁ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ଆମର 15ରୁ 20 ଦିନ ଭିତରେ ସିଟି ଏଣ୍ଟ୍ରାନ୍ସ ବାହାରିବ ବୋଲି ଅନୁମାନ କରାଯାଇପାରୁଛି। ଯାହା ବି କିଛି ଇନଫର୍ମେସନ୍ ଆସୁଛି ଯେ ସିଟି ଏଣ୍ଟ୍ରାନ୍ସ 15ରୁ 20 ଦିନ ଭିତରେ ବାହାରିପାରେ। ତ ସେଥିପାଇଁ ଏବେଠୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯେଉଁମାନଙ୍କ ଅଫଲାଇନ୍ ଏକ୍ଜାମ୍ ଦେବାରେ ନାହିଁ, ଯେଉଁମାନଙ୍କର ସେମାନଙ୍କର ରେଜଲ୍ଟକୁ ନେଇକି ଯେଉଁମାନେ ସାଟିସ୍ଫାଏ ଅଛନ୍ତି, ତ ସେମାନେ ଯଦି ଚାହୁଁଛନ୍ତି ସିଟି କରିବା ପାଇଁ, ତ ଏବେଠୁ ଆପଣ ପ୍ରିପେୟାର କରିବା ଷ୍ଟାର୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯେତେବେଳେ ଏଣ୍ଟ୍ରାନ୍ସ ବାହାରିବ, ନୋଟିଫିକେସନ୍ଟା ବାହାରିବ, ତ ଆପଣଙ୍କୁ ଏତେ କିଛି ପ୍ରୋବ୍ଲେମ୍ ହେବନି। କାହିଁକିନା ଯେହେତୁ ଲେଟ୍ରେ ବାହାରିବ, ଆପଣମାନଙ୍କୁ କମ୍ ଟାଇମ୍ ମିଳିବ ପ୍ରିପେୟାର ହେବା ପାଇଁ, ବହୁତ କମ୍ ଟାଇମ୍ ମିଳିବ, ବହୁତ ଅଳ୍ପ ଦିନରେ ବି ଏକ୍ଜାମ୍ ହେଇଯିବ। କାହିଁକିନା ଲେଟ୍ରେ ବାହାରୁଛି ଯେହେତୁ, ବହୁତ ଅଳ୍ପ ଦିନରେ ବି ଏକ୍ଜାମ୍ ହେଇଯିବ। ତ ସେଥିପାଇଁ ଏବେଠୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବାହାରିବ ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ବୁଝିପାରୁଛନ୍ତି ତ? ତାହେଲେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏତିକି କିଛି ଇନଫର୍ମେସନ୍ ଦେବାର ଥିଲା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ।